ନିର୍ବାଚନ ଆୟୋଗର ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ କେବଳ କଂଗ୍ରେସ ସଭାର ରେକର୍ଡିଂ କରୁଛନ୍ତି, ଶାସକ ଦଳ ସଭାର ରେକର୍ଡିଂ କରୁନାହାନ୍ତି। ଯଦି କରୁଛନ୍ତି, ତେବେ ସାଲେପୁରରେ ଆୟୋଜିତ ବିଜେଡି ସଭାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିବାଦୀୟ ଟଙ୍କା ଯଚା ଭିଡିଓ କାହିଁକି ଚପାଯାଇଛି? ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସର ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। କଟକ ମାହାଙ୍ଗାର ଜୟପୁରରେ କଂଗ୍ରେସର 39 ନମ୍ବର ଜୋନ୍ କର୍ମୀ ସମ୍ମିଳନୀରେ ଯୋଗଦେଇ ସେ ଏହି ଅଭିଯୋଗ ଆଣିଛନ୍ତି। ସେପଟେ ପ୍ରକାଶ ବେହେରା କଂଗ୍ରେସ ଛାଡ଼ିବା ପରେ ସାଲେପୁରରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କଟକ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି।
ନିର୍ବାଚନ ଆୟୋଗର ଯେଉଁମାନେ ଅବଜର୍ଭର ଅଛନ୍ତି, ଯେଭଳି ଭାବେ ମାହାଙ୍ଗାର ଆଜିର ସଭାକୁ ଏମାନେ ଟିକି ନିକି ଭିଡ଼ିଓ ରେକର୍ଡ଼ିଂ କଲେ, କାହିଁକି? କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଥିଲା। ସାଲେପୁର ଜନସଭାକୁ ଯେଉଁ ଜାଗାକୁ ପ୍ରତାପ ଜେନାଙ୍କର ନାଁ ଆସୁଛି, ଅଭିଯୋଗ ଆସୁଛି, ସେ ସଭାରେ କାହିଁକି ରେକର୍ଡ଼ିଂ ହେଲା ନାହିଁ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ ଯେଉଁ ଜାଗାରେ ସଭା ହେଉଛି, ସେ ଜାଗାରେ ଏମାନେ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବା ପାଇଁ, ଲୋକଙ୍କୁ ଲୋଭେଇବା ପାଇଁ, ଆଉ ଲୋକଙ୍କୁ ମିଛ କହିବା ପାଇଁ, ଆଉ ନିର୍ବାଚନର ଆଚରଣ ବିଧିକୁ ଉଲ୍ଲଂଘନ କରିବା ପାଇଁ। ଇଏ ଏକ ପ୍ରକାର।
ଆମକୁ ବହୁ ସଂଖ୍ୟକ ଲୋକ ଦରଖାସ୍ତ କରିଛନ୍ତି ସାଲେପୁରରେ ପ୍ରାର୍ଥୀ ହେବା ପାଇଁ। ଖୁବ୍ ଶୀଘ୍ର ଗୋଟେ କର୍ମୀ ସମ୍ମିଳନୀ ଡକାଯାଉଛି। ସବୁ କର୍ମୀମାନଙ୍କର ମତାମତ ନେଇ ଆମେ ଜଣେ ପ୍ରାର୍ଥୀକୁ ସାଲେପୁର ପାଇଁ ସ୍ଥିର କରିବୁ। ତେଣୁ କଂଗ୍ରେସ ଉପରେ କାହିଁ ପ୍ରଭାବ ପଡ଼ିବ?
ଟିକେଟ୍ ବଣ୍ଟନ ପାଇଁ କସରତ ଶେଷ ହେଉନାହିଁ, କିନ୍ତୁ ଏପଟେ ନିର୍ବାଚନରେ ଲଢ଼ିବା ପାଇଁ କଂଗ୍ରେସ ଭବନରେ ପ୍ରସ୍ତୁତ କଂଗ୍ରେସ ବ୍ରିଗେଡ୍। କିଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ଥିବା ତିନୋଟି ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଯିବ, ସେଥିପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଟିକେଟ୍ କସରତ ଶେଷ ହୋଇନଥିଲେ ମଧ୍ୟ ଅନ୍ୟ ରାଜନୈତିକ ଦଳଙ୍କଠାରୁ ଟିକେଟ୍ ଚୟନରେ କଂଗ୍ରେସ ଆଗରେ ଅଛି ବୋଲି ଦଳୀୟ ନେତାଏ କହୁଛନ୍ତି। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତିନୋଟି ନିର୍ବାଚନ ମଣ୍ଡଳୀର ପୃଥକ ପୃଥକ ବୈଠକ କରି ରଣନୀତି ପ୍ରସ୍ତୁତ କରାଯାଉଥିବା ସଭାପତି ମାନସ ଚୌଧୁରୀ କହିଛନ୍ତି।
କଂଗ୍ରେସ ତ ନିଶ୍ଚିତ ଭାବରେ ଆଗରେ ଅଛି। ସେମାନେ ତାଙ୍କର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ତ ସରିନି ଏପର୍ଯ୍ୟନ୍ତ। ତେଣୁକରି ଆମେ ସେଇ ହିସାବରେ ଦେଖିଲେ ଆମେ ଆଗରେ ନାହୁଁ। ଏଇଟା ଆମର ତିନିଟା ଏଠି ନିର୍ବାଚନ ମଣ୍ଡଳୀ, ଆମେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର ଅଲଗା ଅଲଗା ଡାକିକି ମିଟିଂ କରୁଛୁ, କିଭଳି ଭାବରେ ଆମେ ରଣନୀତି କରିବୁ, ଆଗାମୀ ଦିନରେ କିଭଳି ଭାବରେ ଆମେ ଲଢ଼ିବୁ, କ'ଣ ଆମର ରଣନୀତି ରହିବ, ତାରି ଉପରେ ଆମର ଆଜି ଡିସ୍କସନ୍ ଥିଲା।